ଇଆଡ଼େ ପାଖରେ ଟିକେ ଦେଖାଉଥିବେ କିଏ କରୁଛନ୍ତି ବୋଲି। ଏଇଆଡ଼େ ଦେଖାଯିବନି ସିନା ହେଇଆଡ଼େ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ସାରା ହରଡ଼, ଆଉ ଏ ହରଡ଼ ଗୁଡ଼ାକ ସବୁ ପିଟିକିରି ଆଉ ତାକୁ ଉଡ଼େଇବାରେ ବି ପୁରା ହେଲ୍ପ କରୁଛନ୍ତି ବଡ଼ ମା ଘରିକା ଆଉ ବୋଉ ମିଶିକି ସବୁ ଏଇଠି ତାକୁ ଉଡ଼େଇ ଦେଉଛନ୍ତି, ଫ୍ୟାନ୍ ଲଗେଇକି ଉଡ଼େଇ ଦେଉଛନ୍ତି, ପୁଣି ଏଗୁଡ଼ାକ ସବୁ ପରିଷ୍କାର କରିନେଉଛନ୍ତି। ତ ଝିଅ ଘରକୁ ଆସିକି ପୁରା କାମ କରୁଛନ୍ତି। କାମ ନ କଲେ କେମିତି ହେବ? କାମ କରିବା କଥା ନା, ଝିଅକୁ ଟିକେ ହେଲ୍ପ କରିବା କଥା ନା ନାହିଁ? ତ ସେଥିପାଇଁ ମାନେ ସମସ୍ତେ ମାନେ ହେଲ୍ପ କରିନେଉଛନ୍ତି ଟିକେ ଟିକେ। ଆଉ ତାପରେ ମୁଁ ରୋଷେଇ ବି ସେପଟେ କରୁଥିଲି। ତ ଏଇଟା ସେ ମାନି ତାର ଭିଡ଼ିଓ କରୁଥିଲା, ଆଉ ମୁଁ ତାକୁ ଟିକେ କହିଲି ଟିକେ କରିଦେ, ତ ସେ ବି ତାର ଭିଡ଼ିଓ କରୁଥିଲା। ଆଉ ଏଠି ତାଙ୍କେ ଉଡ଼ଉଛନ୍ତି, ଆଉ ତାପରେ ସରିଲେ ତାପରେ ପୁଣି ତାଙ୍କର ଗାଧୁଆ ପାଧୁଆ ହେବ। ତ ମୁଁ ଏପଟେ ମୋ ରୋଷେଇ ବି ପୁରା ଷ୍ଟାର୍ଟ କରିନେଉଥିଲି, ଆଉ ସେମାନେ ତାଙ୍କର କାମ ବି କରୁନଥିଲେ ତିନି ଜଣ ସାରା ମିଶିକି। ତ ଏବେ ଫ୍ରେଣ୍ଡସ୍, ଟାଇମ୍ ହେଉଥିଲା 3ଟା, ଆଉ ତାର ପୁଅର ବି ଆସିବା ଟାଇମ୍ ହେଉଥିଲା। ଦେଖିବା ତ 3ଟା ବେଳେ ବି ବହୁତ ହିଁ ଖରାଟା ହେଉଛି। ଏବେ ତ ଟିକେ ଟିକେ ଖରା ବି ବହୁତ ଷ୍ଟାର୍ଟ ହେଲାଣି, ଆଉ ମାନେ ଖରା ଜୋରସୋର ବି ହେବ। ତ ଏଠି ଆସିକି ଆମେ ରାସ୍ତା ସାଇଡ଼୍ରେ ବସି ଦେଇଛୁ। ଏଠି ଗୋଟେ ଗଛର ମୂଳେ ଟିକେ ଛାଇ ପଡ଼ୁଥାଏ ନା, ତ ସେଇଠି ଆମେ ବସିଛୁ। ଆଉ ତାପରେ ଆସିବ ଭ୍ୟାନ୍, ତାପରେ ଆମେ ତାକୁ ନେଇକି ଯିବୁ। ତ ଟିକେ ଆଗରୁ ଆସିବା ପାଇଁ ପଡ଼େ, ନହେଲେ ଏଇ ଘର ପାଖରେ ଜଣଙ୍କର, ମାନେ ରାସ୍ତା ସାଇଡ଼୍ରେ ଯାହାର ଘର, ସେ ତା ସେଇ ଛୁଆ ସହିତ ଯାଆନ୍ତି, କିନ୍ତୁ ସେ ବି ତାଙ୍କ ଘରକୁ ନେଇଯାଇଥାଏ। କିନ୍ତୁ ସବୁବେଳେ ଆଉ ନେବାଟା ଠିକ୍ ନା, ସେ କେତେବେଳେ ଯାଇଥିବ ନ ଯାଇଥିବ, ସେଥିପାଇଁ ଶୀଘ୍ର ଟିକେ ପଳେଇ ଆସୁ। ତ ଏଇ ରାସ୍ତାରେ ଆସିବ, ଦେଖନ୍ତୁ ସେପଟେ ଗୋଟେ ରାସ୍ତା, ସେପଟେ ଗାଡ଼ି ଯାଉଛି, ଏପଟେ ବି ଛୋଟିଆ ରାସ୍ତାଟେ। ଆଉ ଏଠି ଆମେ ବସିଛୁ, ଆଉ ବସିଛୁ ଯେଉଁଠି ନା, ସେ ଗୋଟେ ତେନ୍ତୁଳି ଗଛଟେ ଥିଲା ଆମ ମୁଣ୍ଡ ଉପରେ, ଆମେ ଦେଖିନଥିଲୁ। ମୁଁ ସବୁଦିନ ଆସେ, କିନ୍ତୁ କେବେ ଦେଖିନଥିଲି ଯେ ସେଇଟା ତେନ୍ତୁଳି ଗଛଟା କହିକି। ଆଉ ଏବେ ମାନେ ସେଇଠି ଉପରୁ ଦେଖିଛି ଯେ ତେନ୍ତୁଳି ନା ବହୁତ ସାରା ପାଚିଥିଲା। ତ ମୁଁ ୟାକୁ କହୁଛି ଟେକା ମାରେ ଆଉ ଖସା। ତ ସେ ଟେକା ମାରୁଛି ନା କ'ଣ ମାରୁଛି ତାର କିଛି ଠିକ୍ ନାହିଁ, ମାରି ହିଁ ପାରୁନାହିଁ, ତ ଖସେଇ ହିଁ ହେଉନାହିଁ ତେନ୍ତୁଳି ଗୁଡ଼ାକ।
ମୋ ଦାନ୍ତଟା ହେଇଗଲା ବା।
କଟରି ଗଲା।
ଆଉ ସକାଳେ ବି ଖାଇ ଖାଇ ବସିଥିଲି ଯେ।
ଏ ଲାଠିରେ ମାର, ବାଡ଼ିରେ ହେଲେ ହବ। ହାଟ ହାଟ ହାଟ।
ଏତେ ବଡ଼ଟା ବି
ସିଏ ତ ନା ଆଜି ଛୁଆ ଯାଇନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ତ କାମ ଧନ୍ଦା ସବୁ ସରିଲା। ତ ଏବେ ନା ସନ୍ଧ୍ୟାବେଳେ ଯେତେ ସବୁ କାମ ଥାଏ ସବୁ ସରିଲା। ତ ଏବେ ରୋଷେଇ କରିବା। ତ ରୋଷେଇରେ ମୁଁ ଭାତ ଓହ୍ଲେଇ ଦେଇଛି, ତାପରେ ତରକାରୀ ବଗେରା ସବୁ କରିବା। ଆଉ ପୁଅ ତାର ସେପଟେ ଟ୍ୟୁସନ୍ରୁ ଆସିକି ପଳେଇଛି ସେପଟ ଘରକୁ, ଝିଅ ବି ତାର ସେପଟେ ଅଛି। ଆଉ ବଡ଼ମା ଘରିକା ସବୁ ଯାଇଛନ୍ତି ବୁଲିବା ପାଇଁ, ମାନେ ସେଇପଟେ ତାଙ୍କର ଜଣେ ମାଉସୀ କି କ'ଣ ହେବେ ଏମିତି କହିକି ତାଙ୍କ ଘରକୁ ଯାଇଛନ୍ତି ବୁଲିବା ପାଇଁ। ସେ ବି ସନ୍ଧ୍ୟାବେଳୁ ଗଲେଣି, 5ଟା 5:30 ବେଳୁ ଗଲେଣି, 6:30 ହେଲାଣି, ଆସୁନାହାନ୍ତି, ଆସିବେ ବୋଧେ, ଅନ୍ଧାର ବି ହେଇ ଆସିଲାଣି। ଆଉ ଆଜି ରୋଷେଇରେ ଆମର କ'ଣ ହେଉଛି ମୁଁ ଆପଣଙ୍କ ସହିତ ଦେଖେଇବି ଆଉ ରୋଷେଇ କରିବା। ଆଉ ଆପଣମାନେ ସମସ୍ତେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ବି କମେଣ୍ଟ କରିକି ମୋତେ କହିବେ। ଆଉ ଏ ବାବା, ଫୋନ୍ଟା ବି ମୋ ହାତରୁ ଖସିଯାଉଛି। ତ ଫ୍ରେଣ୍ଡସ୍, ଚାଲ ମୁଁ ରୋଷେଇ ବି କରିନିଏ। ପୁଅ ନା ତାର ଶୋଇପଡ଼ିବ ଶୀଘ୍ର, ସେଥିପାଇଁ ମୋତେ ରୋଷେଇଟା ଶୀଘ୍ର କରିବାର ଅଛି। ଆଉ ମାନେ ବୋଉକୁ ରସୁଣଟା ଆଣିବା ପାଇଁ ପଠେଇଛି ମୁଁ, ତ ତାଙ୍କୁ ବି ଟିକେ ମୁଁ ଭାବୁଥିଲି ମାମା ଥିଲେ ରୋଷେଇ କରିଦେଇଥାନ୍ତେ ଟିକେ, ତ ସେ ତାଙ୍କର ବୁଲିବା ପାଇଁ ପଳେଇଛନ୍ତି, ସେଥିପାଇଁ ମୁଁ ନିଜେ ହିଁ କରିବି। ଭଲ ଲାଗେନା ମୋତେ କିଛି, ଯଦି ଘରକୁ ଆମେ ଯାଇବି କୁଣିଆ ଆସିଥାନ୍ତି ନା, ମୁଁ ତାଙ୍କୁ ଆଗ ରନ୍ଧା କରେ। ଫାର୍ଷ୍ଟ ଦିନ ତ ମୁଁ ରାନ୍ଧିକି ଦିଏ, ତ ସେକେଣ୍ଡ ଦିନ ମୁଁ ତାଙ୍କୁ ରନ୍ଧା ନିହାତି କରେ, କମେ ତାଙ୍କୁ ବି ହାତରେ ଖାଇବା ଇଚ୍ଛା ହୁଏ ଖାଇବା ପାଇଁ। ସେଥିପାଇଁ ତ ଭାବୁଥିଲି ସେ ରୋଷେଇ କରିବେ, କିନ୍ତୁ ନାହାନ୍ତି, ତ ଜଗି ବି ହେବ ନାହିଁ, ତ ସେଥିପାଇଁ ମୁଁ ବି କରିନେବି। ତାପରେ ମୁଁ ନା ବେଳେବେଳେ କଥା ହେଉଛି ନା, ମୋର ନା ଟିକେ ଦେହ ବି ଭଲ ନାହିଁ ନା, ତ କଥା ହେବା ଟାଇମ୍ରେ ନା ମୋର ମାନେ କଥା ହେବା ଟାଇମ୍ରେ କିମ୍ବା ବି ଏମିତି ଚୁପକି ବସିବା ଟାଇମ୍ରେ ନିଶ୍ୱାସ ନେବା ପାଇଁ ମୋତେ ବହୁତ ହିଁ କଷ୍ଟ ହେଲା ଲାଗୁଛି, ମାନେ ଜାମ୍ ହେଇଯାଉଛି ଛାତି। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲେ ଏମିତି ହୁଏ ନା, ତ ସେଇଟା ମୋତେ ହେଇଛି। ଆଉ ତ ଧୀରେ ଧୀରେ ଚେଷ୍ଟା କରିବା ସବୁ ଜିନିଷ କମ୍ କମ୍ ଖାଇବା ପାଇଁ, ମାନେ ତେଲ ଜିନିଷ କମ୍ କମ୍ ସବୁ ଖାଇବା ପାଇଁ। ଲଙ୍କା ବି ମାନେ ବହୁତ ହିଁ ଖାଏ ମୁଁ, ତ ସେଥିପାଇଁ ସବୁ ଜିନିଷ ଟିକେ କଣ୍ଟ୍ରୋଲ୍ କରିବା। କମେଇ ବି ନିଶ୍ୱାସଟା ମାରିବା ବି ବହୁତ ହିଁ କଷ୍ଟ ଲାଗେ, ମାନେ ଅଧା ଜାଗାରେ ମାନେ ଅଟକି ଯାଉଛି ଭଳିଆ ଲାଗେ, ମାନେ କ୍ଲିଅର୍ ସେ ଭଲସେ ହୁଏ ନାହିଁ, ତ ସେଥିପାଇଁ ଭଲ ଜମା ଲାଗେ ନାହିଁ। ତ ସେଥିପାଇଁ ତେଲ ମସଲା ସବୁଠୁ କମ୍ ହିଁ ଖାଇବାଟା ଭଲ। ତ ତେଲ ମସଲା ତ ଆମର କମିବା ତ ନା ହିଁ କରେ ନାହିଁ, ମାନେ ମୁଁ ରୋଷେଇ କରେ କିନ୍ତୁ କମେଇଲେ ବି ଟିକେ ହୁଅନ୍ତା, କିନ୍ତୁ ମୁଁ ମାନେ ଅଧିକ ହିଁ କରିନିଏ। ତ ସେଥିପାଇଁ ଏବେ ଟିକେ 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 ସବୁ ଜିନିଷ ଟିକେ କଣ୍ଟ୍ରୋଲ୍ କରିବା ଦେଖିବା। ଅଳ୍ପ ମସଲା ଦେଇକିରି ବି ଖାଇବାଟା ମାନେ ସୁନ୍ଦର ହେବା ଦରକାର। ତ ସେଥିପାଇଁ ମୁଁ ଭାବେ ନା ଅଳ୍ପ ମସଲାରେ ଖାଇବାଟା ଟେଷ୍ଟ ହେବ ନାହିଁ, କିନ୍ତୁ କେବେ ଟ୍ରାଏ କରିନି ନା। ତ ଏବେ ଧୀରେ ଧୀରେ ସବୁ ଜିନିଷ କରିବା, ଆଉ ଲଙ୍କା ବି ଟିକେ କମ୍ କରିନେବା। ଏବେ ତ ମୁଁ ପକ୍କା ଟ୍ରାଏ କରିବି କମ୍ କମ୍ ସବୁ ଜିନିଷ କରିବାରେ, ମାନେ ମସଲା କମ୍ ଜିନିଷରେ ଚିକେନ୍ ରାନ୍ଧେ, ଯାହା ବି ରାନ୍ଧେ, ମସଲା ଟିକେ କମ୍ କରିବା ପାଇଁ ଚେଷ୍ଟା କରିବି। ମାନେ ବହୁତ ହିଁ ହଇରାଣ ହେଇଗଲିଣି ମୁଁ ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ତ ଆପଣମାନେ ବି ମୋ ଭଳିଆ ପ୍ରୋବ୍ଲେମ୍ରେ ପଡ଼ନ୍ତୁ ନାହିଁ, ବଢ଼ିଆ ଫିଟ୍ ଆଣ୍ଡ ଫାଇନ୍ରେ ରୁହନ୍ତୁ ଆଉ ବଢ଼ିଆ ସେ ହେଲ୍ଦି ହେଲ୍ଦି ଖାଆନ୍ତୁ। ତ ଚାଲ ଯିବା ମୁଁ ରୋଷେଇ କରିବା, ଆପଣଙ୍କ ସହିତ ବେଶୀ ନ କଥା ହେଇକି ସିଧା ଯିବା ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଉଛି 8ଟା ବାଜିଲା, 8:30 ହେଲାଣି, 8ଟା ମାନେ 8:30 ଟାଇମ୍ ହେଲାଣି। ଆଉ ଆମେ ଖାଇବା ପିଇବା ବି ପଳେଇ ଆସିଲାଣି, ଆମେ ଖାଇବୁ। ଆଉ ଏଠି ଦେଖନ୍ତୁ ମାଂସ କଷା କରିଛୁ, ଆଉ ଏଇଟା ହେଉଛି ଡାଲି ଥିଲା, କୋଳଥ ଡାଲି ସେଇଟା। ଆଉ ମାନେ କଷା ହିଁ ଟିକେ ଭଲ ଲାଗେ ନା ଖାଇବା ପାଇଁ। ଆଉ ପୁଅ ଝିଅ ତାର ଶୋଇପଡ଼ିଲେଣି। ତ ଏବେ ଆମେ ଖାଇବା ପିଇବା ସବୁ ଷ୍ଟାର୍ଟ କରିନେବୁ, ତାପରେ ଶୋଇପଡ଼ିବା। ତ ଫ୍ରେଣ୍ଡସ୍ ଚାଲ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏଠି ଭିଡ଼ିଓ କରୁଛି କହିକି ଜଣେ ଆମର ଉଠିକି ପଳେଇ ହେଇଛି। ଏ ମାନି ମାନିଲୁ I ହଁ ଦେଖିବି ମାନେ ହସି ହସି ତା ଅଧା ପ୍ରାଣ ଚାଲିଯିବ ସେ ଭିଡ଼ିଓ ସାମ୍ନାରେ ଆକୁ ଆସିଲେ ହେଲା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Tata, bye bye, good night ସମସ୍ତଙ୍କୁ। ଦେଇଛ ନା ନାଇଁ? ଦେଇଛି ତ।
ଦିଆ ହେଇଛି ଛାଡ଼ି।
ମାମାଙ୍କର ହାତଟା ବାଜିଛି ମାନେ ଟେଷ୍ଟଟା ଅଲଗା ଲାଗୁଥିବ।
ମାମା ମାମା ଲାଗୁଥିଲା। ଦେଖିଲା।
କହୁଥିଲି ନା ଚର୍ବି ଅଛି ବୋଲି। ଦେଇକି ଏମିତି ତେଲ ଖାଇଲେ ଦେଇକି ମୋର ଛାତି ପଡୁଛି।
ଗୋଟେ ଚର୍ବି ଥିଲା। ଆଉ
ବହୁତ ସାରା ଛୋଟ ଛୋଟ ଥିଲା।
ଛୋଟ ଛୋଟ ଥିଲା।
ହୁଁ।